ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେଣୁ ସରକାର କେତେକ ନିଷ୍ପତ୍ତି ଭିତରେ ସର୍ବଶେଷ ନିଷ୍ପତ୍ତି ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ତେଣୁ ଅପେକ୍ଷା କରିବା କ'ଣ କ୍ରାଇମବ୍ରାଞ୍ଚର ଫଳାଫଳ ଆସୁଛି, କାହିଁକିନା ଏଭଳି ଏକ ତ୍ରୁଟି ଯାହା କ୍ଷମଣୀୟ ନୁହେଁ, ଯାହା ପିଲାମାନଙ୍କର ଭବିଷ୍ୟତକୁ ଅତି ପ୍ରଚଣ୍ଡ ଭାବରେ ପ୍ରଭାବିତ କରିବ। ତେଣୁ ସେଇ ଦୃଷ୍ଟିରୁ ପଦକ୍ଷେପ ଜରୁରୀ, ଦୃଢ଼ ପଦକ୍ଷେପ ଜରୁରୀ, ତ୍ୱରିତ ନିଷ୍ପତ୍ତି ମଧ୍ୟ ଜରୁରୀ। ଆମେ ଅପେକ୍ଷାରେ।
ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଥିଲା, କିଏ ଷଡ଼ଯନ୍ତ୍ର କରିଥାଇପାରେ ବୋଲି
କ୍ରାଇମବ୍ରାଞ୍ଚ will establish କିଏ କରିଛି। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଆ ପଛରେ ଷଡ଼ଯନ୍ତ୍ର ଅଛି। ମୁଖ୍ୟମନ୍ତ୍ରୀ କ'ଣ ହାଲୁକାରେ କହିଥିବେ? ନିଶ୍ଚୟ କହିଥିବେ। ତାହେଲେ କିଏ ଷଡ଼ଯନ୍ତ୍ର କରିଛି? ଇଏ ଷଡ଼ଯନ୍ତ୍ର ଜଣାପଡ଼ୁଛି। ମାନେ ଆମେ ଆଶା କରୁ ଯେ ଏଥିରେ କ୍ରାଇମବ୍ରାଞ୍ଚ ତାର ଉଦ୍ଘାଟନ କରିବ, ତାହେଲେ ମୁଖ୍ୟମନ୍ତ୍ରୀ ପୁଣି ମାନେ ବିଏ ହେଇଯିବେ, ଅସହାୟ ହେଇପଡ଼ିବେ। ଯଦି ଷଡ଼ଯନ୍ତ୍ର ହେଇଥାଏ ତାହେଲେ କିଏ କରିଥିବ? ବିରୋଧୀ ଷଡ଼ଯନ୍ତ୍ର କରିପାରିବେ ନାହିଁ, କିଏ କରିବ? ଦେଖିବା ଆସୁ।
ଶାସକ ଦଳର ବିଧାୟକ ବିରୋଧୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ।
କିଏ
ଶାସକ ଦଳ ବିଧାୟକ ବିରୋଧୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ବାଲେଶ୍ୱରରେ ସନ୍ତୋଷ ଖଟୁଆ କହିଥିଲେ ଯେ ଏଥିରେ ବିଜେଡିର ହାତ ଅଛି।
ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ, ଦଣ୍ଡିତ କରନ୍ତୁ। ଆଉ ଯଦି ପ୍ରମାଣ ନ କରିପାରିବେ ନିସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏଭଳି ହାଲୁକା ମନ୍ତବ୍ୟରୁ ଓହରି ଯାଆନ୍ତୁ।